ଏଇ ସାବୁନଟାକୁ ଆପଣ ୟୁଜ୍ କରନ୍ତୁ, ଆପଣ ଦେହ ହାତ ଗୁରା ହେଇଯିବ ଆଉ କୀଟାଣୁ ଫିଟାଣୁ ମରିଯିବେ। ଏତିକି ଖାଲି 30 ସେକେଣ୍ଡ କହିଦେମି, ତା ବାବଦରେ ଆପଣଙ୍କୁ ବିଶ୍ୱାସ କରିବେନି। ମାନେ ଆପଣଙ୍କୁ ସେ ପ୍ରଡ଼କ୍ଟ ବାବଦରେ ଆପଣଙ୍କୁ ଗୋଟେ ସ୍ପନ୍ସରସିପ୍ ଯଦି କରୁଛନ୍ତି ଗୋଟେ ଭିଡ଼ିଓରେ, ତ ଆପଣଙ୍କୁ ପାଖାପାଖି ସେ କମ୍ପାନୀ ଲକ୍ଷେ ଟଙ୍କା ପାଖାପାଖି ଦେବ। ମାନେ 2 ଦିନ ତଳରେ ଯାଇଥିଲି, କାଳୀ ପୂଜା ପୂର୍ବରୁ ଯାଇଥିଲି ଗୋଟେ ଏଇ ଦେଖାଲି ଚୁଡ଼ିଟା। Hi friend, welcome back to my new vlog. ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ମୋର ରିକ୍ୱେଷ୍ଟ, ଚ୍ୟାନେଲ୍ ନିଶ୍ଚିତ ଭାବେ ଟିକେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କ ସପୋର୍ଟରେ ସବୁକିଛି ଆମକୁ ଟିକେ ହେଲ୍ପ ମିଳିବ। ନିଶ୍ଚିତ ଟିକେ କରିଦେବେ ସବସ୍କ୍ରାଇବ୍ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଯଦି ବି ଭଲ ଲାଗିବ ଭିଡ଼ିଓଟି, ଏଣ୍ଡରେ ଟିକେ ଲାଇକ୍ କରିଦେବେ। ଲାଇକ୍ କରିବେ, ଡିସଲାଇକ୍ କରିଦେବେ, ଆଉ ସରି, ଡିସଲାଇକ୍ କରିବେନି, ଯାହା ବି ଲାଇକ୍ ଟିକେ କରିଦେବେ, କାହିଁକିନା ଏଇଟା ହେଉଛି ଆମର ସବୁଠୁ ମାନେ ପରିଶ୍ରମର ଫଳ କୁହନ୍ତି ନା, ଗଛ ଲଗାଇବାର ଫଳ ଫଳିଥାଏ, ସେଇଟା ହେଉଛି ଆମର ନିହାତି ଦରକାର।
ଡିସଲାଇକ୍।
ନହେଲେ କିଛି ମିଳିବନି, ମାନେ ଟଙ୍କା ମିଳିବନି।
ଫଳ ତ କାଇଁ।
ଖୋଲା କଥା, ମୋ ଟଙ୍କା ମିଳିବନି। ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଟଙ୍କା ଛଡ଼ା ଆଉ କିଛି ମିଳେନି, ସେଇଥିପାଇଁ ମୁଁ କହୁଛି। ତ ଚାଲନ୍ତୁ, ଭିଡ଼ିଓ ଆଉ କିଛି ଅଧିକ କଥା କହିମିନି, ତ ଆପଣମାନଙ୍କୁ ଗୋଟିଏ କଥା କହିମି। ତ ୟୁଟ୍ୟୁବରେ ଯଦି କାମ କରୁଛନ୍ତି, ତ ଆପଣମାନେ ଯଦି ବି ୟୁଟ୍ୟୁବରେ ବଡ଼ ୟୁଟ୍ୟୁବର ବି ଛୋଟ ୟୁଟ୍ୟୁବର, ଯଦି ବି ଆପଣଙ୍କର ସବୁ କିଛି ପୂରଣ ହେଇସାରିଛି, ତ ଆପଣମାନେ ଭାବୁଥିବେ ୟୁଟ୍ୟୁବରେ ମାନେ ଯେଉଁ ପଇସା ମିଳୁଛି, ତ ୟୁଟ୍ୟୁବରେ ବେଶୀ ପଇସା ମିଳେ ନା ସ୍ପନ୍ସରସିପ୍ରୁ ପଇସା ଅଧିକ ମିଳେ, ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚିତ କହିବି। ତ ସବୁ ଡିଟେଲ୍ସ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଗାଇଜ୍, ଆମେ ତ ରେଡ଼ି ହେଇଗଲୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତ ଆପଣମାନଙ୍କର ଗୋଟିଏ ପ୍ରଶ୍ନ ଥିବ, ଆପଣମାନେ ଗୋଟେ କଥା ଭାବୁଥିବେ, ଏଇଟା ତ ବ୍ଲଗ୍ ଚ୍ୟାନେଲ୍, ତ ବ୍ଲଗ୍ କେତେବେଳେ ଭିଡ଼ିଓ ଆସୁନି ଆଉ ଇଏ ସବୁବେଳେ କ'ଣ ୟୁଟ୍ୟୁବ୍ ବାବଦରେ କହୁଛନ୍ତି। ତ ଗାଇଜ୍, ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଯେହେତୁ କି ମୁଁ ଟିକେ ଘରେ ରହିପାରୁନି, ସେଥିପାଇଁ ଟିକେ ଅସୁବିଧା, ଆଉ ସେଥିପାଇଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିପାରୁନି। ଫିର୍ ବି ମୁଁ କାହିଁକିନା ମୁଁ ଚେଷ୍ଟା କରୁଛି ଡେଲି ବ୍ଲଗ୍ ନା ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଯାହାଫଳରେ କି ଆପଣମାନଙ୍କୁ କିଛି ଭିଡ଼ିଓରେ ତ ଆପଣମାନଙ୍କୁ ଟିକେ ନଲେଜ୍ ତ ନିଶ୍ଚିତ ଦେଇପାରିବେ, କାହିଁକିନା ୟୁଟ୍ୟୁବ୍ ବାବଦରେ। ସେଥିପାଇଁ ଟିକେ ଆଉ ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ମୁଁ ୟୁଟ୍ୟୁବ୍ ବାବଦରେ କିଛି ଭିଡ଼ିଓ ବନାଉଛି। ତ ଯଦି ଆପଣମାନଙ୍କୁ ଯଦି ଲାଇକ୍ ଲାଗୁଛି, ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଏଣ୍ଡ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି କଣ୍ଟିନ୍ୟୁ ରଖିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଏବେ ଆରମ୍ଭ କରିବା। ତ ଆପଣମାନଙ୍କୁ ମୁଁ କହିଥିଲି, ଯେମିତିକି ୟୁଟ୍ୟୁବରେ ଇନକମ୍ ବାବଦରେ କହିଥିଲି, ଯାହାକି ୟୁଟ୍ୟୁବରେ ବେଶୀ ସ୍ପନ୍ସରସିପ୍ରୁ ମାନେ ବେଶୀ ପଇସା ମିଳେ ନା ୟୁଟ୍ୟୁବରୁ ବେଶୀ ଇନକମ୍ ହୁଏ। ତ ସ୍ପନ୍ସରସିପ୍ ଆଉ ଗୋଟେ କଥା ହେଲା, ଯେଉଁମାନେ ସ୍ପନ୍ସରସିପ୍ କ'ଣ ଜାଣିନାହାନ୍ତି, ତ ତୁ ଜାଣିଛୁ କି?
ନା।
ସ୍ପନ୍ସରସିପ୍ ମାନେ ବହୁତ ସାରା ଲୋକ ଅଛନ୍ତି ସ୍ପନ୍ସରସିପ୍ କ'ଣ ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ୟୁଟ୍ୟୁବରୁ ପଇସା ଇନକମ୍ ଛଡ଼ା ଆଉ କିଛି ନୁହେଁ, ଆଉ ତା ସହିତ ସ୍ପନ୍ସରସିପ୍ ମିଳେ। ମୁଁ ତ ଆପଣଙ୍କୁ ପ୍ରଥମେ ସ୍ପନ୍ସରସିପ୍ କହିବି, ତାପରେ ୟୁଟ୍ୟୁବ୍ ଇନକମ୍ କଥା କହିବି। ତ ସ୍ପନ୍ସରସିପ୍ ପ୍ରଥମେ ଗୋଟେ ଉଦାହରଣ ଦେଉଛି, ଠିକ୍ ଅଛି। ତ ଆପଣମାନେ ଟିଭି ଦେଖିଲା ବେଳେ ବହୁତ ସାରା ଆଡ଼ଭର୍ଟାଇଜ୍ ଆସେ। ତ ଆଡ଼ଭର୍ଟାଇଜ୍ ପାଇଁ କେତେ ଜଣ କିଛି ହିରୋ ହିରୋଇନ୍ ମାନେ ନେଇକି ଆସିଥାନ୍ତି, ଯେମିତିକି ବହୁତ ସାରା ହିରୋଇନ୍ ଥାନ୍ତି, ସେମାନେ ସାବୁନ ନେଇକି, ସାମ୍ପୁ ନେଇକି ଦେଖିଛ?
ହଁ।
କେତେବେଳେ ଦେଖିଛୁ? କେତେ ଜଣ ହିରୋ ହିରୋଇନ୍ ଦେଖିଛୁ?
କେତେଟା ହିରୋ ଢେର।
ଓଡ଼ିଆ ହିରୋଇନ୍ ତ ଆମ ଓଡ଼ିଶାର ଓଡ଼ିଆ ହିରୋଇନ୍, ହିନ୍ଦୀ ଇଣ୍ଡଷ୍ଟ୍ରିରେ ଯେତିକି ହିନ୍ଦୀ ହିରୋଇନ୍ ହିରୋ ସମସ୍ତେ କିଛି ନା କିଛି ପ୍ରଡ଼କ୍ଟ ପାଇଁ ନେଇ ଆସିଥାନ୍ତି। ଦେଖିବ, ସେମାନେ ଫିଲ୍ମ ଦେଖୁଥିବ କି କିଛି ଗୋଟେ ସିରିଏଲ୍ ଦେଖୁଥିବ, ତା ମଝିରେ ଗୋଟେ ଏଡ଼୍ ଆସେ, ହେଲା, ଠିକ୍ ଅଛି। ଟିଭିରେ ଯେନ୍ ଏଡ଼୍ ଆସେ, ଆଉ କିଛି ନେଇକି ଆସିଥିବେ ସାମ୍ପୁଟେ କି ଏଇ ସାମ୍ପୁ ୟୁଜ୍ କରନ୍ତୁ, ଭଲ ମାନେ ଗୁରା ହେଇଯିବେ, ସଫା ହେଇଯିବେ। ତ ଏଇଟା ହେଉଛି ଆଡ଼ଭର୍ଟାଇଜ୍, ସେଇଟା ହେଉଛି ୟୁଟ୍ୟୁବରେ କୁହନ୍ତି ସ୍ପନ୍ସରସିପ୍। ତ ସ୍ପନ୍ସରସିପ୍ ମାନେ ହେଉଛି ଯେଉଁମାନଙ୍କର ଅଧିକ ଗୋଟେ ଭ୍ୟୁ ଥରେ ଅପଲୋଡ଼ କଲା ପରେ, ଗୋଟେ ଭିଡ଼ିଓ ଥରେ ଅପଲୋଡ଼ କଲା ପରେ ଭ୍ୟୁ ତାର ଅଧିକ ଆସୁଥିବ, ଆଉ ଅଟୋମେଟିକଲି ସେଇଟା କମ୍ପାନୀ ତାଙ୍କ କତିକି ମେସେଜ୍ ଛାଡ଼ିବ ଯେ ଆପଣ ଟିକେ ସ୍ପନ୍ସରସିପ୍ କରନ୍ତୁ, ତା ବାବଦରେ ଆପଣଙ୍କୁ ଟଙ୍କା ଦିଆଯିବ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ତ ସ୍ପନ୍ସରସିପ୍ ଯେଉଁ ଆପଣଙ୍କୁ ଏଡ଼୍ କରିବାକୁ ପଡ଼ିବ ନିଜକୁ ନିଜେ। ତ ଯେମିତିକି ମୋ କତିକି ଥରେ ଏଡ଼୍ ଆସିଲା, ସ୍ପନ୍ସରସିପ୍ ଆସିଲା, ତ ମୋ ଏଇ ପ୍ରଡ଼କ୍ଟ ବିଷୟରେ କିଛି କୁହ, 5 ମିନିଟ୍ ମାନେ 30 ସେକେଣ୍ଡ, ବେଶୀ ସମୟ ନୁହେଁ, 30 ସେକେଣ୍ଡର ଗୋଟେ ଭିଡ଼ିଓ କରିବେ। ତ ମୁଁ ଏଠି ବ୍ଲଗ୍ ଷ୍ଟାର୍ଟ କରୁଛି, ତାରି ଭିତରେ ମୁଁ ଗୋଟେ କହିବି ଯେ ଏଇ ସାବୁନଟାକୁ ଆପଣ ୟୁଜ୍ କରନ୍ତୁ, ଆପଣ ଦେହ ହାତ ଗୁରା ହେଇଯିବ ଆଉ କୀଟାଣୁ ଫିଟାଣୁ ମରିଯିବେ। ଏତିକି ଖାଲି 30 ସେକେଣ୍ଡ କହିଦେମି, ତା ବାବଦରେ ଆପଣ ବିଶ୍ୱାସ କରିବେନି। ଯେଉଁମାନଙ୍କର ଥରେ ମୁଁ ଉଦାହରଣ ଦେଉଛି, ଯଦି ବି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କ ଭିଡ଼ିଓ ଯଦି ଲକ୍ଷେ ପାଖାପାଖି ଭ୍ୟୁଜ୍ ଆସୁଛି, ତାହେଲେ ଆପଣଙ୍କୁ ସେ ପ୍ରଡ଼କ୍ଟ ବାବଦରେ ଆପଣଙ୍କୁ ଗୋଟେ ସ୍ପନ୍ସରସିପ୍ ଯଦି କରୁଛନ୍ତି ଗୋଟେ ଭିଡ଼ିଓରେ, ତ ଆପଣଙ୍କୁ ପାଖାପାଖି ସେ ମିନିମମ୍ ଲକ୍ଷେ ଟଙ୍କା ଉପରେ ହିଁ ଇନକମ୍ ହେଇପାରେ। କାହିଁକିନା ଗୋଟିଏ ଖାଲି 30 ସେକେଣ୍ଡ କହିବେ, ସେ ବାବଦରେ ଆପଣଙ୍କୁ ସେ କମ୍ପାନୀ ଲକ୍ଷେ ଟଙ୍କା ପାଖାପାଖି ଦେବ। ମାନେ ଦେଖିପାରୁଛନ୍ତି, ଗୋଟେ ଦିନରେ ଆପଣମାନେ ସେ ଜିନିଷ କମେଇ ପାରିବେ। ଯଦି ଆଠୁ ବି ଅଧିକ ଭ୍ୟୁଜ୍, ଯେଉଁମାନଙ୍କର ମିଲିୟନ୍ ମିଲିୟନ୍ ଭ୍ୟୁ ଯାଉଛି, ମିଲିୟନ୍, 5 ମିଲିୟନ୍, 6 ମିଲିୟନ୍, 10 ମିଲିୟନ୍, ତ ସେମାନଙ୍କୁ ଟୋଟାଲି ତାଙ୍କର ଇନକମ୍ କହିବାକୁ ଗଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ମୁଁ ଏମିତି ଗୋଟେ ୟୁଟ୍ୟୁବରେ ଦେଖୁଥିଲି, ତାଙ୍କର ହେଉଛି ପାଖାପାଖି 25 ଲକ୍ଷ, 40 ଲକ୍ଷ, 50 ଲକ୍ଷ, ମାନେ ଅଧିକ ଅଧିକ ପଇସା ତାଙ୍କୁ ମିଳୁଛି। ତ ସାଧାରଣତଃ ଆମେ ଗୋଟେ ଲୋ ଉପରେ ଯିବା, ତ ଯେଉଁମାନଙ୍କର ଲକ୍ଷେ ଭ୍ୟୁଜ୍ ଆସୁଛି, ତ ସେମାନଙ୍କୁ ପାଖାପାଖି ଲକ୍ଷେ ଟଙ୍କା ନିଶ୍ଚିତ ମିଳିବ, କାହିଁକିନା ତାଙ୍କର ସେତିକି କାପାସିଟି ଅଛି, ସେତିକି କ୍ୟାଟେଗୋରୀ ତାଙ୍କର ଭିଡ଼ିଓ ମଧ୍ୟ ଯାଉଛି। ତ ଆପଣମାନେ ଏଇଠି ବୁଝିପାରିବେ। ତ ଗୋଟେ ଦିନରେ ଯଦି ଆପଣମାନେ ଗୋଟେ ସ୍ପନ୍ସରସିପ୍ କଲେ, ତ ଆପଣଙ୍କୁ ଲକ୍ଷେ ଟଙ୍କା ଇନକମ୍ କରିପାରିବେ, ଯାହାକି ୟୁଟ୍ୟୁବ୍ର ମାସ ସାରା ଥରେ ଲକ୍ଷେ ଟଙ୍କା ମିଳେ। ମୁଁ ୟୁଟ୍ୟୁବ୍ ବାବଦରେ କହିଦେଉଛି। ତ ୟୁଟ୍ୟୁବ୍ରେ ଆପଣଙ୍କୁ ଡେଲି ସିନା ଭିଡ଼ିଓ ଛାଡ଼ୁଛନ୍ତି, ତାକୁ ଏଡ଼୍ ବାବଦରେ ଆପଣଙ୍କୁ ପଇସା ମିଳିଥାଏ, ଯାହାକି ଆପଣମାନେ ଭିଡ଼ିଓ ଦେଖିଲା ବେଳେ ଏଡ଼୍ ଆସିଥାଏ, ତଳେ ଗୋଟେ ବ୍ୟାନର ଟାଇପ୍ର ଆସେ, ଦେଖିବ କିଛି ଭିଡ଼ିଓ ଟାଇମ୍ର ଗୋଟେ ଆଡ଼ଭର୍ଟାଇଜ୍ ଆସିଥାଏ, ତା ବାବଦରେ ଏଟା ଅଟୋମେଟିକାଲି ପଇସା ଏଡ଼୍ ହେଇଥାଏ। ଏଟା ହେଉଛି କମ୍ପାନୀ ଆପଣଙ୍କୁ ଥ୍ରୁରେ ଡାଇରେକ୍ଟ ପଇସା ଦେଇଥାଏ। ଏ ହେଲା ଡିଫରେଣ୍ଟ। ତେଣୁ ୟୁଟ୍ୟୁବ୍ର ମାସକର ଥରେ ଯଦି ଲକ୍ଷେ ଟଙ୍କା ଇନକମ୍ କରିବେ, ସ୍ପନ୍ସରସିପ୍ର ଗୋଟେ ଦିନ ସେତେବେଳେ ଲକ୍ଷେ ଟଙ୍କା ଇନକମ୍। ତ ବୁଝିପାରିଲେ ସ୍ପନ୍ସରସିପ୍ କ'ଣ ବୁଝିଲେ?
ବୁଝିନି।
ତ ଆପଣମାନେ ଯଦି ବି କୌଣସି ୟୁଟ୍ୟୁବର ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ଯଦି କୌଣସି ୟୁଟ୍ୟୁବର ଦେଖୁଥିବେ ତ ଜାଣିନାହାନ୍ତି, ତ ଆପଣମାନଙ୍କୁ ଗୋଟିଏ ନଲେଜ ଦେମି। ତ ଆପଣମାନଙ୍କର ଯଦି ବେଶୀ ସବସ୍କ୍ରାଇବର ଅଛି ଆଉ ଯଦି ବି ଭ୍ୟୁଜ୍ ଅଧିକ ଆଉଛି, ତ ଯଦି ବି ଆପଣଙ୍କୁ କୌଣସି ଇମେଲ୍ ମେସେଜ୍ ଆସେ ଯେ ସ୍ପନ୍ସର କରିବା ପାଇଁ, ତ ଆପଣମାନେ ଆଗେ ୟୁଟ୍ୟୁବ୍ ଦେଖିବେ, ତାପରେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଯେ ଏତିକି ଭ୍ୟୁଜ୍ରେ, ଏତିକି ସବସ୍କ୍ରାଇବରରେ କେତେ ଟଙ୍କା ସ୍ପନ୍ସରସିପ୍ ହେଇପାରିବ। ଆପଣଙ୍କୁ ଏସବୁ କହିବାର କାରଣ ହେଲା, ତ ଏସବୁ ଜିନିଷ ଜଗି ସଗି ଚାଲିବା ଦରକାର। କାହିଁକିନା କିଛି ଦିନ ପୂର୍ବରୁ ମୁଁ ଦେଖିଥିଲି ଗୋଟେ ଭିଡ଼ିଓ, ଯାହାକି ସମସ୍ତେ ଫାଷ୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି ବର୍ତ୍ତମାନ, "My first video, my first video", ଯାହାକି ବର୍ତ୍ତମାନ ସମୟରେ ସବୁଠୁ ଭାଇରାଲ୍ ଚାଲିଛି। ଆଉ କିଛି ଗୋଟେ ଜଣେ ଥିଲା, ଯାହାକି ସେ ତାଙ୍କ ଘର ହେଉଛି ବିହାରରେ। ସେ ଛୁଆ ତାର ଭିଡ଼ିଓ ସବୁବେଳେ ଭାଇରାଲ୍ ହେଇ ଚାଲିଥିଲା। ସେ ନୂଆ ଷ୍ଟାର୍ଟ କରିଥିଲା, ତାକୁ ସ୍ପନ୍ସର ମିଳିଥିଲା। ସେ ବାଇ ମିଷ୍ଟେକ୍ରେ ଜାଣିନଥିଲା, ସେ ଗୋଟେ ସ୍ପନ୍ସର କରିଥିଲା କେବଳ 2000 ଟଙ୍କାରେ। ମାନେ ସେଠି 2 ଲକ୍ଷ ଟଙ୍କା ନେବାର ଥିଲା, କିନ୍ତୁ ସେ ନେଲା ହେଉଛି 2000 ଟଙ୍କାରେ ସେ ସ୍ପନ୍ସରସିପ୍ କରିଦେଇଥିଲା। ତେଣୁ ଆପଣମାନେ ଭାବନ୍ତୁ, ସେଠି ବାଇ ମିଷ୍ଟେକ୍ରେ ସେ କେତେ ବଡ଼ ଭୁଲ କଲା। ସେ ଯାହାକି ପଛରେ ଜଣେ ଗୋଟେ ବଡ଼ ୟୁଟ୍ୟୁବର ତାକୁ ପଚାରୁଥିଲା ଏମିତି ଯେ କେତେ ଟଙ୍କା ମାନେ ସ୍ପନ୍ସରସିପ୍ କରିଥିଲା ନା 2000 ଟଙ୍କା। ତ ସିଏ ବି କହିଥିଲା, କହିଲା ଆପଣଙ୍କ ହିସାବରେ ଆପଣ ଯେଉଁ ସବସ୍କ୍ରାଇବର ଅଛନ୍ତି, ଆପଣଙ୍କର ଭ୍ୟୁ ଯେତିକି ଅଛି, ଆପଣଙ୍କୁ 2 ଲକ୍ଷ ଟଙ୍କା ନେବାର ଥିଲା। ତ ଆପଣମାନେ ଏଠୁ ଭାବି ପାରୁଥାନ୍ତୁ ସ୍ପନ୍ସରସିପ୍ରେ କେତେ ଟଙ୍କା, ମାନେ ଆପଣ ମାସ ସାରା ଯେତିକି ଇନକମ୍ କରିଥିବେ, ଗୋଟେ ଦିନରେ ଆପଣ ସ୍ପନ୍ସରସିପ୍ କମେଇ ପାରିବେ। ତ ଏ ହେଲା ଡିଫରେଣ୍ଟ। ତ ଆପଣମାନଙ୍କର ଯଦି ଏଭଳି କୌଣସି ପ୍ରୋବ୍ଲେମ୍ ଅସୁବିଧା ହେଉଛି, ତ ନିଶ୍ଚିତ ଭାବେ ୟୁଟ୍ୟୁବରେ ଯାଇ ଦେଖନ୍ତୁ ସ୍ପନ୍ସରସିପ୍ କେମିତି କ'ଣ ମିଳୁଛି, ତାପରେ ଆପଣଙ୍କୁ ସ୍ପନ୍ସରସିପ୍ ମିଳିଯିବ। ଓକେ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଛି, ନିଶ୍ଚିତ ଭାବେ ଆପଣମାନେ ଯଦି ଆପଣମାନଙ୍କୁ କିଛି ଶିକ୍ଷା ମିଳିଥିବ ତ ଆମ ମାଧ୍ୟମରେ, ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ଡବଲ୍ ଥର ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ ସାଇଡ଼୍ରେ ନୋଟିଫିକେସନ୍ ଅନ୍ କରିଦେବେ। କାହିଁକିନା ଆପଣମାନଙ୍କୁ ଯଦି ବି ଆମ ଭିଡ଼ିଓ ପସନ୍ଦ ଆସୁଛି, ତ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡେଲି ଯାଇ ନୋଟିଫିକେସନ୍ ଆପଣମାନେ ପହଞ୍ଚିଯିବ। ଓକେ, ତ ଆପଣମାନେ ଅପେକ୍ଷା କରନ୍ତୁନି, କାହିଁକିନା ଆମର ବ୍ଲଗ୍ ବହୁତ ଶୀଘ୍ର ଆସିବ। ଡେଲି ବ୍ଲଗ୍ ଲାଇଫଷ୍ଟାଇଲ୍, ଯେମିତି ଡେଲି କାରବାର ହେଉଥିଲା ଆଗରୁ, ଯେମିତି କ'ଣ ଖାଉଥିଲି ପିଉଥିଲି, ବ୍ଲଗ୍ ଆସୁଥିଲା, ତ ବହୁତ ଜଲ୍ଦି ଆସିବ, ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଚାଲନ୍ତୁ, ନେକ୍ସଟ ତାକୁ ଆସନ୍ତାକାଲି ବ୍ଲଗ୍ରେ। ତ ଶେଷ କଥା ଆଉ କିଛି କହିବେ, ଟିକେ ପଚାରିଦେବା ସସ୍ମିତାଙ୍କୁ, ତାର କିଛି କିଛି କହିବାର ଅଛି। ସେ ତ ସ୍ପନ୍ସରସିପ୍ କିଛି ଜାଣିନଥିଲା, ତ ଆଜି ପଚାରିବା ସ୍ପନ୍ସରସିପ୍ କ'ଣ।
ଖାଲି ପଇସା ମିଳେ।
ତ ଗାଇଜ, ଗୋଟେ ଶୀତ ଦିନ ପାଇଁ ଗୋଟେ କ୍ରିମ୍ ଅଛି ନିଭିଆ। ମୁଁ ଯାଇଥିଲି ଏଠି କିଛି ଦିନ ତଳର, ସରି, କିଛି ଦିନ ନୁହେଁ, 2 ଦିନ ତଳର ଯାଇଥିଲି, କାଳୀ ପୂଜା ପୂର୍ବରୁ ଯାଇଥିଲି। ଗୋଟେ ଏଇ ଦେଖା ଦେଖା ଚୁଡ଼ିଟା, ଏଇ ଚୁଡ଼ିଟା ଆଣିତେ ଯାଇଥିଲି। ତ ଦୋକାନ ଦେଖ କେଭଳିଆ ଦେଖ ଜିନିଷଟା ସେଲ୍ କଲା। ମୁଁ ଦୋକାନକୁ ଯାଇଥିଲି ଆଉ ସେ ମୋତେ, ମୁଁ ଚୁଡ଼ି ଦେଖାଉନି, ଚୁଡ଼ି ଦେଇ ସାରିଲା ପରେ କହିଲା ଶୀତ ଦିନ ଆଇଲାଣି, ଗୋଟେ ନେଇ ଆଉଛି କ୍ରିମ୍ ନେଇ, ମୁହଁରେ ମାରିବ, ମୁହଁ ପୁରା ସଫା ରହିବ। ଆଉ ମୁଁ କହିଲି ହଉ ଦିଅ, କ୍ରିମ୍ଟା ଦିଅ। ଦୁଇଟା ଦେଖିଲା, ଦୁଇଟା ହେଉଛି ନିଭିଆର ଦେଖିଲା, ଗୋଟେ ଫାଷ୍ଟ ମଡ଼େଲ୍, ସେକେଣ୍ଡ ମଡ଼େଲ୍ ଗୋଟେ ଅଛି। ଫାଷ୍ଟ ମଡ଼େଲ୍ ମୋତେ ଦେଖେଇଦେଲା, କହିଲା ଏଇଟା ନିଆ, ଶୀତ ଦିନ ମୁହଁ ପୁରା ସଫ୍ଟ ରହିବ। ମୁଁ ଯେତେବେଳେ ନେଇ ଆସିନି, କହିଲା ହେଉଛି ରେଟ୍ ହେଲା, କହିଲା 60 ଟଙ୍କା। ମୁଁ କହିଲି ହଉ ଦିଅ। ତାପରେ ପୁଣି ଆଉ ଗୋଟେ ଥିଲା, ତାର ହେଉଛି ଗୋଟେ ଥିଲା ବ୍ଲାକ୍ କଲର୍, ଗୋଟେ ହ୍ୱାଇଟ୍ କଲର୍। ତାପରେ କହିଲା ଏଟା ନେବୁ ନା ଆଉ ଗୋଟେ? ମୋତେ ପୁଣି ପଛରେ ଦେଖିଲା, ଲୋକ ଦେଖିଲା, କହିଲା ଏଟା ହ୍ୱାଇଟ୍ ଗୋଟେ ଅଛି, ଏଇଟା ନିଆ। ମୁଁ ଏଟାର ମତଲବ କ'ଣ ନା ଏଟା ଟିକେ କଳା, ଏଟା ଟିକେ ମାଇନେ ମୁହଁଟା ଟିକେ ମାନେ କଳା ଟାଇପ୍ର ଦେଖାହେବ, ଏଇ ଧଳାଟା ନିଆ, ଟିକେ ଗୁରା ଦେଖାହେବ। ତ ଭାଇ ଦେଖିବା ଯଦି ମାରିଛି, ଆଉ ସେ ମାରିଛି, ତାର ଗୁରା ଦେଖାହେଉଛି, ତାର ସଫା ଦେଖାଯାଉଛି, ମୁଁ ଜାଣିନି, କିନ୍ତୁ ମୋତେ କାହିଁ କିଛି ଡିଫରେଣ୍ଟ ଜଣାପଡ଼ୁନି। କିନ୍ତୁ ସେଟା ଟିକେ ଅଧିକ ପଇସା ନେଲା, 20 ଟଙ୍କା ଏକ୍ସଟ୍ରା, 80 ଟଙ୍କା। ତ ତେଣୁକରି ଏହା ହେଉଛି ମାନେ ଗୋଟେ କ'ଣ ସେଇ ସ୍ପନ୍ସରସିପ୍ ଭାବିନିଅ, ମାନେ ଗୋଟେ ଦୋକାନୀ ଗଲେ ସେ ଶୀତ ଦିନ ଆଇଲା ବେଳେ ତୁମ ସବୁ କିଛି ଠେଲିଦେବ, ନିଅ, ଖାଅ, ପିଅ, ସବୁ କର। ସବୁ 10 ଟଙ୍କା ଯଦି ଦିନିଆ ଥାନ୍ତି ଭେସିଲିନ୍ କାମ ଛିଡ଼ିଥାନ୍ତା।
ହଁ, ସେ ତ ଆହୁରି ବେଟର।
ତ ଚାଲନ୍ତୁ, ଆଉ କିଛି କହିବାନି, ଭିଡ଼ିଓଟି ଏବେ ଏଣ୍ଡ କରିବା। ନେକ୍ସଟ ଦେଖ ଆସନ୍ତା କାଲି ଭିଡ଼ିଓରେ। ଚାଲନ୍ତୁ, ଜୟ ହିନ୍ଦ, ବାଏ ବାଏ, ଟାଟା। 10 ମିନିଟ୍ ଖଣ୍ଡେ ଭିଡ଼ିଓ କରିସାରିଲିଣି।